ଆମ ରୋଡ଼ ଆକ୍ସିଡେଣ୍ଟରେ 80% ବ୍ରେନ୍ ଆକ୍ସିଡେଣ୍ଟ। ବ୍ରେନ୍ଟା ଗୋଟେ ବଡ଼ ଭଲ୍ୟୁମ୍, 1200ରୁ 1500 ଗ୍ରାମ, କେଉଁ ଏଜ୍ ଗ୍ରୁପ୍ ଭିତରେ ଅଛି। ଆଉ ସ୍ପାଇନାଲ୍ କର୍ଡ଼ ହେଲା ଇଞ୍ଜୁରି ହେଉଛି ଓନ୍ଲି 15%। ଯଦି ଆମେ ଟୋଟାଲ୍ ଆକ୍ସିଡେଣ୍ଟ ନେବା, ସେଥିର 70% involve some way brain। ଯଦି ଆମେ 1000 ଆକ୍ସିଡେଣ୍ଟ ନେବା, 700 ଯେଉଁଥିରେ ବ୍ରେନ୍ ଇନଭଲ୍ଭ, ମାଇନର ହେଇପାରେ, ମେଜର ହେଇପାରେ ବା ମିଡ଼ିୟମ୍ ଟାଇପ୍ର ବ୍ରେନ୍ ଇଞ୍ଜୁରି ହେଇପାରେ। Spinal cord involvement is very little, that is only 15%। ତେଣୁ spinal cord is very well protected। ଆମ ସ୍ପାଇନାଲ୍ କର୍ଡ଼ଟାକୁ ମେରୁଦଣ୍ଡ ହାଡ଼ ଭଲ ପ୍ରୋଟେକ୍ଟ କରିଛି, କିନ୍ତୁ ବ୍ରେନ୍ଟା ବଡ଼ ଷ୍ଟ୍ରକ୍ଚର ହେବା ଦ୍ୱାରା ତାର ଅଧିକ ମାତ୍ରାରେ ଚୋଟ ଲାଗିବାର ଆବଶ୍ୟକ ମାନେ ସମ୍ଭାବନା ରହିଛି।
ମାନେ ଡେଥଟା ସେଇଥିରେ ବେଶୀ ହେଉଛି।
ଡେଥ୍ ବହୁତ ହୁଏ। ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଡେଥ୍ ହୁଏନି। ଯଦି ବେକରେ ଚୋଟ ଲାଗିବ କି ଯଦି ସ୍ପାଇନାଲ୍ କର୍ଡ଼ଟା ସର୍ଭାଇକାଲ ରିଜନ୍ ଇଞ୍ଜୁର୍ଡ ହେଇଯିବ, ତାହେଲେ ହାତ, ଗୋଡ଼, ନିଶ୍ୱାସ ସବୁ ପାରାଲିସିସ୍ ହେଇଯିବ।
ସବୁ ଯୋଉଟା ମୋର ହେଇଛି।
ତେଣୁ ଯଦି ଛାତିରେ ଲାଗିବ, ମେରୁଦଣ୍ଡ ହାଡ଼ର ବେକ ତଳଠୁ ଲାଗିବ, ତାହେଲେ ଗୋଡ଼ ଦୁଇଟା ପାରାଲିସିସ୍।